ଜୟ ଜଗନ୍ନାଥ ବନ୍ଧୁଗଣ। ଏ ଯୋଉ ଗୀତ ଯୋଉ ଗୋଟେ ବାହାରିଛି, ବର୍ତ୍ତମାନ କିଛି ଦିନ ହେଲା ଚାଲିଛି, ରେଡିଓ, ଟେପ୍, ସବୁ ଟିଭି ମାଧ୍ୟମରେ ସବୁ ଚାଲିଛି। A for apple apple, B for banana, C for couple couple। ହଁ, ତାପରେ ହଉଛି କଣ ହଳଦୀ ଗିନା। ଏ ଯୋଉ ରହୁଛି ଯୋଉ ଗୀତର ଭାବ ଆଉ ଗୀତ ଶୁଣିବାକୁ ତ ସମସ୍ତେ ଭଲ ଲାଗିଲା। କଣ କୋଉଟା ଭଲ ଲାଗୁଛି ନା ଯୋଉମାନଙ୍କୁ ମ୍ୟୁଜିକ ଟା ଭଲ ଲାଗେ, କିନ୍ତୁ ଗୀତର ଭାବଟା ଓଡିଆ ସଂସ୍କୃତି, ଓଡିଶାର ସଂସ୍କୃତି କୋଉ ଭାବରେ ଯାଉଛି ଆପଣମାନେ ନିଜେ ଜାଣନ୍ତି। ଆଉ ଏ ଯୋଉ ଏପରି ଲୋକମାନେ ଯୋଉ ଅଛନ୍ତି, ଏ ଅଣ ଓଡିଆ ଲୋକମାନେ କମ୍ପାନୀ ଯୋଉ ଖୋଲିକି ବସିଛନ୍ତି, ଉପହାସ ଉଡଉଛନ୍ତି ଓଡିଶାର ଆଗାମୀ ଯୁବପିଢି ମାନେ କଣ ଏଇ ଟାଇପର ଆଗକୁ କଣ କରିବେ? ଏ ଆଜିର ପିଲାମାନେ ପଚାରୁଛନ୍ତି, "Sir, A for apple apple, B for banana, C for couple couple." B for ball କୁଆଡେ ଉଡିଗଲା, ବର୍ତ୍ତମାନ ହେଇଗଲା ବାନାନା। ସେ ଯଦି ସେ ଯୋଉ ଦୋକାନ ଖୋଲିକି ବସିଛନ୍ତି, ଯୋଉମାନେ ଯୋଉ କମ୍ପାନୀ ଦୋକାନ ଖୋଲିକି ବସିଛନ୍ତି ଅଣ ଓଡିଆ ମାନେ, ମୁଁ କହୁଛି ପଦଟେ, ତାଙ୍କର ମା ଭଉଣୀ ପାଖରେ ଏଇ ଗୀତ ଲଗେଇକି ଶୁଣିବେ ଯେତେବେଳେ, ଜାଣିବେ କି ଆକ୍ଚୁଆଲି କଣ, ତାଙ୍କେ ନିଜେ ଜାଣିପାରିବେ। ତାଙ୍କେ ନିଜେ ଶୁଣିପାରିବେ କି? ପଇସା କମେଇବାଟା ନିଜର ସଂସ୍କୃତିକୁ ବିକିକି କିଏ ପଇସା କମେଇବା ଉଚିତ ନୁହଁ। ଆଉ ଏହା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ନିଜେ ଜାଣନ୍ତୁ ଆଉ ନିଜେ କହନ୍ତୁ, ଇଏ କରନ୍ତୁ। ସିଧା ଓଡିଆ ପିଲା ଭାଇମାନେ, ଆମେ ଓଡିଆ, ଓଡିଶାକୁ ଆମେ ଭଲ ପାଇବା। ଏପରି ଗୀତ ଯୋଗୁ ବହୁତ ଗୀତ ଏମିତି ବାହାରିଥିଲା ଆଗରୁ, ଆପଣମାନେ ଦେଖିଥିବେ ମଧ୍ୟ। ଆଉ ଏଇ ଯୋଉ ପ୍ରକାର ଚାଲିଛି ବର୍ତ୍ତମାନ ସମାଜରେ ଆମର ନୂଆ ଛୋଟ ଛୋଟ ପିଲାମାନଙ୍କୁ, ଆଜି କାଲି ଗତକାଲି ମଧ୍ୟ ବହୁତ ପିଲା ଏ ଗୀତ ଗାଉଛନ୍ତି ଏ ଟାଇପର ଗୀତ। ତ କଣ ହଉଛି, ଏଇ ଯୋଉ ଯୁବପିଢି ମାନେ ଆଗକୁ ବଢିଲେ ଏଇ ଟାଇପର କିଛି ହବ ଆଗକୁ। ତ ଏଇ ଗୀତକୁ ବନ୍ଦ କରାଯାଉ ଅତି ଶୀଘ୍ର। ଏ ଫିଲ୍ମ ଚାଲୁ କି ନ ଚାଲୁ, ସେମାନଙ୍କ ଉଦ୍ଦେଶ୍ୟ ହେଲା ପଇସା ଇନକମ କରିବେ ସେମାନେ। ଆମର ସଂସ୍କୃତି ସଂସ୍କାର ଅଲଗା ଟାଇପର ନେଗେଟିଭ ମିନିଂ ବନେଇକି ସେମାନେ ପଇସା ଇନକମ କରିବେ। ଏ କମ୍ପାନୀ ଯୋଉ ଖୋଲି ବସିଛନ୍ତି ଅଣ ଓଡିଆ ଯାକ। ମତାମତ ଆପଣଙ୍କର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।